କିଚେନ୍। ଆଜି ମୁଁ ବନେଇଛି ଇନଷ୍ଟାଣ୍ଟ ତୀଖା ଟମାଟୋ ଆଚାର, ଯେଉଁଟାକି ମୋର ଜେଜେମାଙ୍କ ରେସିପି ଆଉ ଏଇଟା ମୋ ଫେଭରେଟ୍ ରେସିପି। ଆଉ ୟାର ଖାସିୟତ ହେଲା, ଆପଣ ରୁଟି, ଭାତ, ପିଠା, ପୁରୀ ସବୁଥିରେ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ୟାର ପ୍ରସ୍ତୁତି। ଯେମିତି ମୁଁ କହିଥିଲି ଇନଷ୍ଟାଣ୍ଟ ଆଚାର, ତ ତା ପାଇଁ ଏଠି ଟିକେ ଅଧିକ କ୍ୱାଣ୍ଟିଟିର ସୋରିଷ ତେଲ ଆବଶ୍ୟକ ହୁଏ, କାରଣ ଆଚାର ମାନେ ସୋରିଷ ତେଲ। ତ ମୁଁ ଏଇଠି ଅଧ କପ୍ ସୋରିଷ ତେଲ ନେଇଛି। ତ ସୋରିଷ ତେଲ ମାନେ ଯେତେବେଳେ ତେଲ ଗରମ ହେଇଯିବ, ଦେନ୍ 1 ଟି ସ୍ପୁନ୍ ଭଳିଆ ଆପଣ ହେଙ୍ଗୁ ନେବେ। ହେଙ୍ଗୁଟା ହେଲା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆଚାରର। ତା'ର ଏନହାନ୍ସଟା ବହୁତ ଭଲ ଆସେ ଆଚାରରେ। ତ ଆପଣ ମନେ ରଖିବେ, ସବୁଠି ହେଙ୍ଗୁର କ୍ୱାଣ୍ଟିଟିଟା ଟିକେ ବେଶୀ କରି ରଖିଥିବେ। ଦେନ୍ ସେଇଟା ଗରମ ହେଇଗଲା ପରେ ଫ୍ରେଶ୍ ଭୁସଙ୍ଗ ପତ୍ର ଦେବେ। ମନେ ରଖନ୍ତୁ, ଏଇ ରେସିପିରେ ସବୁବେଳେ ଫ୍ରେଶ୍ ଜିନିଷ ୟୁଜ୍ କରିବେ, ଯେମିତି ଫ୍ରେଶ୍ ଭୁସଙ୍ଗ ପତ୍ର ଟିକେ ଅଧିକ କ୍ୱାଣ୍ଟିଟିର, ଫ୍ରେଶ୍ କଞ୍ଚା ଲଙ୍କା, କାରଣ ତାର ନିଜସ୍ୱ ଗୋଟେ ବାସ୍ନା ଥାଏ। ଦେନ୍ ମୁଁ ଏଇଠି 10ଟାରୁ 12ଟା କଞ୍ଚା ଲଙ୍କା ନେଇଛି, ଟିକେ ମଝିରେ ବି ଟିକେ କାଟି ଦେଇଛି। ଯେମିତି ମୁଁ କହିଲି, ମୋତେ ତୀଖା ବହୁତ ଭଲ ଲାଗେ, ତ ଆପଣ କମ୍ ବେଶୀ ଆପଣଙ୍କ ଟେଷ୍ଟ ଅନୁଯାୟୀ କରିବେ। ଦେନ୍ ଏଇ ତିନିଟାକୁ ବହୁତ ଭଲ ଭାବରେ ଭାଜିଦେବେ। ଦେନ୍ ଆପଣ କାଟିଥିବା ଟମାଟୋକୁ ସେଥିରେ ପକାଇଦେବେ। ଏଇଠି ମୁଁ ଚାରିଟା ଟମାଟୋ, ବଡ଼ ବଡ଼ ସାଇଜ୍ର ଟମାଟୋ ନେଇଛି, ପାଚିଲା ଟମାଟୋ। ମନେ ରଖିବେ, ଆପଣ ଟମାଟୋକୁ ଭଲ ଭାବରେ ଧୋଇକି, ତାକୁ ପୋଛିକି ଦେନ୍ ତାକୁ କାଟିବେ, ଯେମିତି କିଛି ପାଣି ଅଂଶ ଯେମିତି ନଥିବ। ଦେନ୍ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ମନେ ରଖନ୍ତୁ, ଏଥିରେ ଜମା ବି ପାଣି ୟୁଜ୍ କରିବେନି। ଯେମିତି ଆମେ ଆମ୍ବ ଆଚାରରେ ପାଣି ଯେମିତି ୟୁଜ୍ କରୁନା, ସେମିତି ଏଇଟାରେ ବି ସେୟା, ଜମା ପାଣି ୟୁଜ୍ କରିବେନି। ଦେନ୍ ହଳଦୀ ଦେବେ। କଲର୍ ଆସିବା ପାଇଁ ମୁଁ ଏଇଠି 2 ଚାମଚ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ। ଦେନ୍ ଆପଣଙ୍କର ଏଇଟା ପୁରା ପିଓରଲି ଅପସନାଲ୍ ଅଛି, ଆପଣ ଯଦି ଚାହିଁଲେ ଆପଣ କରିପାରନ୍ତି, ନ ବି ଦେଇପାରନ୍ତି। ସେଇଟା ହେଲା ତୀଖା ମିର୍ଚ, ଯେଉଁଟା ଆମର ରାଗ ଆସିଥାଏ। ମୁଁ ଏଠି ଗୋଟେ ସ୍ପୁନ୍ ଦେଇଛି, ପିଓରଲି ଅପସନାଲ୍ ଅଛି ଏଇଟା। ଯେମିତି ମୁଁ ଆପଣଙ୍କୁ କହିଲି, ମୋତେ ବହୁତ ଭଲ ଲାଗେ, ତ ମୁଁ ଏଇଠି ଆଡ଼୍ ସେଥିପାଇଁ କରିଛି। ଦେନ୍ ଦେଖନ୍ତୁ, ତାକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ କଭର୍ ଦେଇକିରି ତ ସେଇଟାର ନିଜେ ନିଜେ ହିଁ ତେଲ ବାହାରିଯିବ। ଦେଖନ୍ତୁ, ସାଇଡ଼ରୁ ତେଲ ବାହାରି ଯାଉଛି। ତ ଏଇଟା କୁକ୍ କରିବାକୁ ମ୍ୟାକ୍ସିମମ୍ ଆପଣଙ୍କୁ 10ରୁ 15 ମିନିଟ୍ସ ଲାଗିବ। ଆପଣ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ କୁକ୍ କରିବେ, ବେଶୀ ହାଇ କରିବେନି। ତ ପ୍ରସ୍ତୁତ ହେଇଗଲା ଆମର ଇନଷ୍ଟାଣ୍ଟ ତୀଖା ଟମାଟୋ ଆଚାର।
ଆଉ ଏଇଟାକୁ ଆପଣ ବେଶୀ ଦିନ ଷ୍ଟୋର୍ କରି ରଖିପାରିବେନି।
ବାହାରେ ଯଦି ରଖୁଛନ୍ତି, ଦେନ୍ ତାକୁ ଆପଣ 2 ଡେଜ୍ କି ମ୍ୟାକ୍ସିମମ୍ 3 ଡେଜ୍ ରଖିପାରିବେ। ଆଉ ଯଦି ଫ୍ରିଜ୍ରେ ରଖୁଛନ୍ତି, ୱାନ୍ ୱିକ୍ ଭଳିଆ ଆପଣ ରଖିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ରେସିପିଟା ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।